ନୂତନ ବାଲେଶ୍ୱର ନିର୍ମାତା, ଶିଳ୍ପର ଜନକ, ଲୋକପ୍ରିୟ ନେତା, ପୂର୍ବତନ ବିଧାୟକ ଗୋପନାରାୟଣ ଦାସଙ୍କ ଜୀବନ ଦୀପ ଆଜି ଲିଭିଯାଇଛି। ସେ ଜଣେ ଦରଦୀ ଭଦ୍ର ମଣିଷ ଥିଲେ। 1980-85 ମସିହା ସମୟରେ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ହଜାରେ ଦିନରେ ହଜାରେ ଶିଳ୍ପ ନାରାରେ ବାଲେଶ୍ୱରରେ ବିର୍ଲା ଟାୟାର, LPG, ଇସ୍ପାତ, ପୋଲାର ଲାଟେକ୍ସ, ଇମାମି ଭଳି ବୃହତ୍ କ୍ଷୁଦ୍ର 100ରୁ ଉର୍ଦ୍ଧ୍ୱ କଳକାରଖାନା ତାଙ୍କ ସମୟରେ ସ୍ଥାପିତ ହୋଇଥିଲା। ସ୍କୁଲ, କଲେଜ, ରାସ୍ତା, ବ୍ରିଜ୍ ତାଙ୍କ ସମୟରେ ନିର୍ମିତ ହୋଇଥିଲା। ସ୍ୱର୍ଗତ ଗୋପନାରାୟଣ ଦାସଙ୍କୁ ବାଦ ଦେଇ ବାଲେଶ୍ୱର ଇତିହାସ ଲେଖାଯାଇ ନପାରେ। ଜନ୍ମ ହେଲେ ମୃତ୍ୟୁ ନିଶ୍ଚିତ। ମୃତ୍ୟୁ ହେଲେ ସୁଦ୍ଧା ସ୍ୱର୍ଗତ ଗୋପନାରାୟଣ ଦାସ ବାଲେଶ୍ୱର ଉନ୍ନତିମୂଳକ କାର୍ଯ୍ୟ ପାଇଁ ସବୁଦିନ ପାଇଁ ଅମର ହୋଇ ରହିବେ।
ଗୋଟେ କଂଗ୍ରେସର ଦୁର୍ଗ, ଯିଏକି ଆଜି ପର୍ଯ୍ୟନ୍ତ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ନୁହଁ, ସାରା ବାଲେଶ୍ୱର ଜିଲ୍ଲାରେ ଗୋଟିଏ ଇତିହାସ ସୃଷ୍ଟି କରିଥିଲେ। ଯେଉଁ ସମୟରେ ସିଏ MLA ଥିଲେ, ସେତେବେଳେ କିଛି ମାସ ତାଙ୍କର କଟିଗଲା କେସ୍ରେ, 2.5 ବର୍ଷ 3 ବର୍ଷ ସେ ମୋଟେ ସମୟ ପାଇଲେ। ତାହାରି ଭିତରେ ଏମିତି କୌଣସି ଜାଗା ନାହିଁ ସଦର ନିର୍ବାଚନ ମଣ୍ଡଳୀ ଯେଉଁଠିକି ଗୋଟେ କଲଭର୍ଟ ହେଇନି, ରାସ୍ତା ହେଇନି, ବ୍ରିଜ୍ ହେଇନି, ଫୁଟ ବ୍ରିଜ୍ ହେଇନି, ସ୍କୁଲ ହେଇନାହିଁ, CSC ଏବଂ PSC ଏବଂ ଯେଉଁ କ'ଣ ନ ହେଇଛି। ଆଜି ଯଦି ଯୁବକମାନେ ଥଇଥାନ ହେଇଥିଲେ, ତାର ସମ୍ପୂର୍ଣ୍ଣ ଶ୍ରେୟ ଯାଉଥିଲା ଗୋପ ଭାଇଙ୍କ ପାଇଁ। ବିର୍ଲା ଟାୟାର୍ସ ଠାରୁ ଇସ୍ପାତ, ଇମାମି, ଯେଉଁ ଜାନକୀବଲ୍ଲଭ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀଙ୍କ ସମୟରେ ଯେଉଁ ଗୋଟେ ସେ ସ୍ଲୋଗାନ ଦେଇଥିଲେ, ହଜାରେ ଦିନରେ ହଜାରେ ଶିଳ୍ପ, ତା ସମ୍ପୂର୍ଣ୍ଣ ରୂପେ ଗୋପ ଭାଇ ଲଢ଼େଇ କରି ବାଲେଶ୍ୱର ଜିଲ୍ଲାକୁ ଆଣିଥିଲେ ଏବଂ ଏଠାରେ ଛୋଟ ବଡ଼ ଶିଳ୍ପ କରି 100ରୁ ପାଖାପାଖି 100 ପାଖାପାଖି ଶିଳ୍ପ ସେତେବେଳେ ବାଲେଶ୍ୱର ଜିଲ୍ଲାକୁ ଆସିଥିଲା ଏବଂ ସେଥିରେ ବହୁ ଯୁବକ ଆମର ଥଇଥାନ ହେଇଥିଲେ ଏବଂ ବାଲେଶ୍ୱର ଜିଲ୍ଲାର ଗୋଟିଏ ପାର୍ କ୍ୟାପିଟା ଇନକମ୍ର ଯେଉଁ ଗୋଟେ ଇଏ ବଢ଼ତି ହେଇଥିଲା ଏବଂ ବାଲେଶ୍ୱର ଜିଲ୍ଲା ସେତେବେଳେ ସମସ୍ତ ଘରେ ହସି ଉଠିଥିଲା। ଯୁବ ସମାଜର ତାଙ୍କର ଚାକିରି ପାଇ ସେମାନେ ଇଏ କରିଥିଲେ, ସଂସାର କରିଥିଲେ। କିନ୍ତୁ ଆଜି ଯେଉଁ ବାଲିଘାଟ ବ୍ରିଜ୍, ଯାହାକି ଜାନକୀବଲ୍ଲଭ ପଟ୍ଟନାୟକଙ୍କ ପିରିୟଡ଼ରେ ଶୁଭ ଦିଆଯାଇଥିଲା ଏବଂ ଗୋପ ଭାଇ ଯେଉଁଭଳି ଭାବରେ ଲଢ଼େଇ କରି ବାଲିଘାଟ ବ୍ରିଜ୍ ତିଆରି କରିବାରେ ତାଙ୍କର ଯେଉଁ ଅବଦାନ, ତାହା ଆଜି 16-17ଟା ପଞ୍ଚାୟତ ଲୋକ ଆଜି ତାଙ୍କୁ ଝୁରୁଛନ୍ତି। ଏବଂ ଯେଉଁଠି ବି ରାସ୍ତା ହେଇଛି, ଲୋକଙ୍କୁ ଯାଇକି ଗାଁ ଗହଳିରେ ବୁଝିଛନ୍ତି, ବାବାରେ ଟିକେ ଜମି ଛାଡ଼ିଦିଅ। ମାରପିଟ ବି କେଉଁଠି ହେଇଛି, କେଉଁଠି ଗୋପ ଭାଇ ଲୋକଙ୍କ ସାଙ୍ଗରେ ଲଢ଼େଇ ମଧ୍ୟ କରିଛନ୍ତି, କେସ୍ ମଧ୍ୟ ଖାଇଛନ୍ତି, କିନ୍ତୁ ସେଇ ଜାଗାରେ ଗୋପ ଭାଇ ତାଙ୍କର ନିଶ୍ଚିତ ରୂପେ ତାଙ୍କ ଜାରି ରଖିଛନ୍ତି ତାଙ୍କ ସଂଗ୍ରାମ। ଏବଂ ଆଜି ମୁଁ ଗୋଟିଏ କଥା କହିବି, କଂଗ୍ରେସର ଇତିହାସ ଯେଉଁଦିନ ଲେଖାଯିବ ବାଲେଶ୍ୱର ଜିଲ୍ଲାର, ଗୋପ ଭାଇଙ୍କୁ ଛାଡ଼ି କଂଗ୍ରେସର ଇତିହାସ ଲେଖାଯାଇ ପାରିବ ନାହିଁ। ଆଜି ଗୋପ ଭାଇ ଆମ ପାଖରୁ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ଆଜି ସକାଳୁ ଯଦି ଆପଣ ଦେଖିଥାନ୍ତେ, ହଜାର ହଜାର ସଂଖ୍ୟାରେ ଲୋକ ଆଜି ଏଠି ଆସିଥିଲେ, ଏକଜୁଟ ହେଇଥିଲେ ଏବଂ ସମସ୍ତେ ସବୁ ଦଳର ଲୋକ ଆଜି ଆସିଛନ୍ତି ଏବଂ ସମସ୍ତେ ଗୋପ ଭାଇକୁ ଏମିତି ଭଲ ପାଇଛନ୍ତି ଯେ ତାଙ୍କର ସେଇ ସ୍ନେହ ଶ୍ରଦ୍ଧା ନିଶ୍ଚିତ ରୂପରେ ଗୋପନାରାୟଣ ଦାସକୁ ବାଲେଶ୍ୱର ଝୁରୁଛି, ଝୁରିବ। ଆଜି ମଧ୍ୟ ବାଲେଶ୍ୱର ଯେଉଁଭଳି ଭାବରେ ଲୋକ କାନ୍ଦିଛନ୍ତି, ନିଶ୍ଚିତ ରୂପରେ ତାଙ୍କର ଅମରାତ୍ମାର ସଦ୍ଗତି ପାଇଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ଆଗାମୀ ଦିନରେ ତାଙ୍କର ପରିବାର, ତାଙ୍କର ପୁଅ, ସେମାନଙ୍କୁ ସମସ୍ତଙ୍କୁ ଶକ୍ତି ଦିଅନ୍ତୁ। ସେମାନେ ନିଶ୍ଚିତ ରୂପରେ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ତାଙ୍କର ଆତ୍ମା।
ପୂର୍ବତନ ବିଧାୟକ ଗୋପ ଭାଇଙ୍କର ଆଜି ଦେହାନ୍ତ ହେଇଯାଇଛି, ଆପଣ ସେ ବିଷୟରେ କ'ଣ କହିବେ?
ମୃତ୍ୟୁ ତ ଅବଶ୍ୟମ୍ଭାବୀ, ସମସ୍ତଙ୍କ ପାଇଁ ଆସିବ। ଆଉ ମୁଁ ତାଙ୍କ ସାଥିରେ ତାଙ୍କର ବହୁତ ଘନିଷ୍ଠ ସହଯୋଗୀ ଥିଲି। ଦୀର୍ଘ ବର୍ଷ ତାଙ୍କ ସାଥିରେ 1980 ମସିହାରୁ ତାଙ୍କର ରାଜନୈତିକ ଜୀବନ ସାଙ୍ଗରେ ସଂଶ୍ଳିଷ୍ଟ ଥିଲି। 85 ମସିହାରେ ମୁଁ ସରକାରୀ ଚାକିରି କଲି, ତାପରେ ରିଟାୟାର୍ଡ଼ ହେଇଗଲି। ତାଙ୍କ ସମୟରେ ବହୁ ବାଲେଶ୍ୱରର ବହୁତ ଉନ୍ନତିମୂଳକ କାର୍ଯ୍ୟ ହେଇଛି, ଯେଉଁଗୁଡ଼ାକି ମାନେ ସମୀକ୍ଷା କରିବାକୁ ଗଲେ ବହୁତ ବିଧାୟକ କି ବହୁତ ଇଏ ନେତା ଆସିଛନ୍ତି, ଜଣେ ଦୁଇ ତିନି ଜଣଙ୍କୁ ଛାଡ଼ିଦେଲେ ଆଉ ଅନ୍ୟମାନଙ୍କ ସମୟରେ ସେମିତି କିଛି ଆଖି ଦୃଶିଆ କାର୍ଯ୍ୟ ହେଇପାରିନାହିଁ। ସେ ତାଙ୍କ ବିଧାୟକ ଥିବା ସମୟରେ ବାଲେଶ୍ୱରରେ କେବଳ ଗୋଟିଏ ଇଣ୍ଡଷ୍ଟ୍ରି ଥିଲା, ସେ ହେଉଛି ଓଡ଼ିଶା ପ୍ଲାଷ୍ଟିକ୍ସ।
ଆଉ ସେ ବିଧାୟକ ମାନେ ରାଜନୀତି କରିଲା ପରେ, ବିଧାୟକ ହେଲା ପରେ ସେ ମୁଖ୍ୟମନ୍ତ୍ରୀ ବାଲେଶ୍ୱରକୁ ଶିଳ୍ପବିହୀନ ଜିଲ୍ଲା ବୋଲି ଘୋଷଣା କରିଥିଲେ। ଆଉ ସେତେବେଳେ ବାଲେଶ୍ୱରରେ ଗୋଟେ ମାନେ ଶିଳ୍ପ ବିପ୍ଳବ ଆରମ୍ଭ ହେଲା ଏବଂ ଆଜି ଯେତେ ଇଣ୍ଡଷ୍ଟ୍ରି ହେଇଛି ସେଇ ସମୟରେ ହେଇଛି। କାରଣ ସେତେବେଳେ ସେ ମାନେ ପ୍ରୋଜେକ୍ଟ କଷ୍ଟର 25% ସବସିଡ଼ି ଦିଆଗଲା ରାଜ୍ୟ ସରକାରଙ୍କ ତରଫରୁ, ଯାହାଫଳରେ ବାଲେଶ୍ୱରରେ ଆଜି ଶିଳ୍ପାୟନ ସମ୍ଭବ ହୋଇପାରିଛି। ତାକୁ ଛାଡ଼ିକି ଆମର ତଳ ଅଞ୍ଚଳର ବାଲିଘାଟ ପୋଲର ସେ ଶୁଭାରମ୍ଭ କରିଥିଲେ, ଯେଉଁଟାକି ଆଜି ଗୋଟେ ସେ ଅଞ୍ଚଳର ମାନେ ଉନ୍ନତିର ଗୋଟେ ବଡ଼ ପ୍ରକ୍ରିୟା ଏଇ ପୋଲ ପାଇଁ ଆରମ୍ଭ ହେଇଛି। ଦ୍ୱିତୀୟ ତୃତୀୟ କଥା ଯେ ଜଳସେଚନ ପାଇଁ ସେତେବେଳେ ତାଙ୍କ ସେ ବାଙ୍କିରା କ୍ରିକ୍ ଇରିଗେସନ୍ ପ୍ରକଳ୍ପର ଆରମ୍ଭ କରିଥିଲେ। ସେ ପାଇଁ କେନ୍ଦ୍ର ସରକାରରୁ ପଇସା ଆଣି ଆପଣଙ୍କର ବୁଢ଼ାବଳଙ୍ଗର ସାମୟିକ ବନ୍ଧ କରାଯାଇ ସେ ପାଣିକୁ ଡାଇଭର୍ଟ କରାହେଇକି କୋଷ୍ଟ କେନାଲକୁ ଅଣାଯାଇ କେମିତି ଜଳସେଚନ ହେଇପାରିବ, ସେ ପାଇଁ ସେ ପ୍ରଥମ ସେ ପ୍ରକ୍ରିୟାକୁ ଆରମ୍ଭ କରିଥିଲେ, ଯାହାକି ଅପୂର୍ଣ୍ଣାଙ୍ଗ ହେଇକି ରହିଲା ଆଜି ପର୍ଯ୍ୟନ୍ତ, ଆଉ ସେ ପୂର୍ଣ୍ଣାଙ୍ଗ ହେଇପାରିଲା ନାହିଁ। ତାପରେ ତାଙ୍କ ସମୟରେ ବାଲେଶ୍ୱରରେ ଟିଭି ସେଣ୍ଟର ସ୍ଥାପନ ହେଇପାରୁନଥିଲା। ସେ ପାଇଁ ସେ ଧାରଣାରେ ବସି ଆଉ ଟିଭି ସେଣ୍ଟର ସ୍ଥାପନ କରେଇଥିଲେ। ତାକୁ ଛାଡ଼ି ରସାଳପୁରର ଡାକ୍ତରଖାନା, ସିନ୍ଧିଆର ଡାକ୍ତରଖାନା, ଶେରଗଡ଼ର ଯେଉଁ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, ୟାକୁ ସବୁ ସେ ତାଙ୍କ ସମୟରେ ହେଇଥିଲା। ଆଉ ଆପଣଙ୍କର ଯେ ଯେତେ
ବାଲେଶ୍ୱରର ଦ୍ୱିତୀୟ ନେତା କହିଲେ ଚଳେ। ଆଉ ତାଙ୍କର ଯେଉଁ ସ୍ନେହ, ପ୍ରେମ, ଭଲ ପାଇବା, ଆଉ ସିଏ ଜଣେ ଦୃଢ଼ ସଂଗଠକ ଥିଲେ। ଗରିବ ଦୁଃଖୀ ଗରିବ ଲୋକମାନଙ୍କର ମନ କଥା ବୁଝିପାରିବା ଭଳିଆ ନେତାଟିଏ ଥିଲେ। ଆଉ ବାଲେଶ୍ୱର ପାଇଁ ସିଏ ଯାହା କରିଦେଇଛନ୍ତି, ଶିଳ୍ପ ପାଖରୁ ଆରମ୍ଭ କରିକି ବହୁତ କିଛି, ଶିକ୍ଷା, ଶିଳ୍ପ, ସ୍ୱାସ୍ଥ୍ୟ, ଏସବୁ ଦିଗରେ ଯେଉଁ ଅଗ୍ରଗତି କରିଛନ୍ତି, ତେଣୁ ତାଙ୍କୁ ବାଲେଶ୍ୱର ଲୋକ କେବେ ଭୁଲି ପାରିବେ ନାହିଁ। ଆଉ ଆଗାମୀ ଦିନ ପାଇଁ ସେ ସବୁବେଳେ ଚିରସ୍ମରଣୀୟ ହେଇକି ରହିବେ। ମୋର ଏତିକି ତାଙ୍କ ପ୍ରତି ଗଭୀର ଶ୍ରଦ୍ଧା।